ସବୁଦିନ ତ ଆମ ସେଟ୍ରେ ହିଁ ସୁଟ୍ ହୁଏ, କିନ୍ତୁ ଆଜି ଆମେ ଜଗତପୁରର ସେଟ୍କୁ ଯାଉଛୁ। ତ ସେଇଠି ଆମ ଖୁଡ଼ି ଯିଏ ହେଇଥିଲେ, ବର୍ଷା ଅପା, ମାନେ ରୂପସୀ ଖୁଡ଼ି, ତ ତାଙ୍କ ସହ ବି ଦେଖା ହେଇଯିବ, କାହିଁକିନା ସେ ବି ଅନୁ ସିରିଏଲରେ ବି ଅଛନ୍ତି। ତ ତାଙ୍କ ସହ ଦେଖା ହେଇଯିବ। ମୁଁ ଚେଷ୍ଟା କରିବି ଦେଖା ହେଇସାରିଲା ପରେ ମୋ ବ୍ଲଗ୍ରେ ତାଙ୍କୁ ଆଣିବା ପାଇଁକି, ବଟ୍ I don't know କି ମାନେ ଟାଇମିଂ ମ୍ୟାଚ୍ କରିବ ନା ନାହିଁ, because ମୋ ଟାଇମିଂ ଆଣ୍ଡ ତାଙ୍କ ଟାଇମିଂ, ଯଦି ଟାଇମିଂ ମ୍ୟାଚ୍ କରିଗଲା ପ୍ରପରଲି, ତ ମୁଁ ଏଇ ଭିଡ଼ିଓରେ ମୁଁ ମାନେ ବର୍ଷାଦିଙ୍କୁ ଆଣିବାକୁ ଟ୍ରାଏ କରିବି। So stay tuned with me and keep loving. Tata. ଆକାଶ, ଆସ ତ ଭିତରୁ।
ଆସୁନାହାନ୍ତି ଭିତରୁ ଆସନ୍ତୁ, ଚେୟାର ଦିଟା ପଡ଼ିଛି ନା, ଆସ।
ମା। ହ୍ୟାଲୋ। ଆଜି ମୁଁ ଫାଇନାଲି କହିଲି ନା, ବର୍ଷା ଅପା ଏଠି ଅଛନ୍ତି ଆଣ୍ଡ ବର୍ଷା ଅପାଙ୍କ ସହ ଦେଖା ହେଇଗଲା ବହୁତ ଦିନ ପରେ। ଆଣ୍ଡ ସେ ଏବେ ବି ଆଉ ଟିକେ ଅଧିକ ସ୍ଲିମ୍ ଟ୍ରିମ୍ ହେଇଯାଇଛନ୍ତି ଆଣ୍ଡ ବହୁତ
ଆଉ ମୁଁ ବି ଆଜି ଆମ ତାରାକୁ ବହୁତ ଦିନ ପରେ ଦେଖୁଛି, ମୋତେ ବହୁତ ଖୁସି ଲାଗିଲା। ସେ ଆଜି ଆମ ୟୁନିଟ୍ କି ହସ୍ପିଟାଲ ସିନ୍ କରିବା ପାଇଁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଆଜି ସକାଳୁ ମୋତେ ଫୋନ୍ କରିଥିଲା, ବାପା ମୁଁ ଆସିଛି, ତମେ ଆସିବ।
ଏତେ ସାରା ପ୍ୟାର ମୁଁ ବି। ଓକେ, ମୁଁ ଯାଉଛି ଏବେ ମେକଅପ୍ ହେଇଯିବି, ତମେ ବି ମେକଅପ୍ ହେଇଛି, ଆମେ ପରେ କଥା ହେବା ବ୍ଲଗ୍।
ମୁଁ ସଜ ହେଇକି ଆସେ ହେଲା।
Okay, tata.
Bye bye.
Oh my God, so sweet maintain. So finally ବର୍ଷା ଅପା ରେଡି ହେଇସାରିଲେଣି। ଦେଖନ୍ତୁ ସେ କେତେ ଗର୍ଜିୟସ୍ ଦେଖାଯାଉଛନ୍ତି।
ସତେ ଭଲ ଦେଖାଯାଉଛି।
ବହୁତ ବଢ଼ିଆ ଲାଗୁଛି, ପୁରା ପ୍ରିଟି। ଆଣ୍ଡ ତମ ଟାଟୁଟା ପୁରା ସେକ୍ସି ହେଇଛି।
ତାର ସବୁ ସେକ୍ସି ଲୋ।
ଆଉ କିଛି କହିବିନି।
ଟୋଟାଲ ସେଇଆ।
ସତରେ ମତେ ବି ଆଜି ବହୁତ ଭଲ ଲାଗୁଛି। ମୁଁ ଆଜି ଯୋଉ ମାନେ ପୁରା ମର୍ଣ୍ଣିଂରେ ଶୁଣିଲି ଯେ ମୋ ଫ୍ୟାମିଲି, ମୁଁ ଯାହାକୁ ବହୁତ ମିସ୍ କରୁଛି, ସତରେ ସବୁବେଳ ପାଇଁ ମୁଁ ଏଇ ଫ୍ୟାମିଲିକୁ କି ତାରିଣୀ ତାର ଫ୍ୟାମିଲିକୁ
ଲାଇଟ୍ ଅନ୍ କରୁନି ତାପରେ।
ତାପରେ ଯେତେବେଳେ ମୁଁ ଫାଷ୍ଟ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଫାଷ୍ଟ ମୁଁ ପଳେଇ ଆସିଲି, ସୁମନକୁ ତ ପୁରା ତାକୁ ଆଜି ଚକୁଟି ଦେଇଛି, ଆଜି ପୁରା ତା ଦେହ ପୁରା ଦର୍ଜି।
ଆଉ ମତେ ପୁରା ଏମିତି ଉଠେଇକି ଘିରି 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 ବୁଲେଇଲେ, ପୁରା ଚକ୍ରି ବୁଲେଇଲେ ହେଲା।
ଜଣେ ମାନେ ସତରେ ଏତେ ଭଲ, ମୁଁ ଏମାନଙ୍କ ସାଙ୍ଗରେ ଏତେ ମିଶି ଯାଇଛି, ଏବେ ବି ଆମ ସମ୍ପର୍କ ଏତେ ବି ଭଲ, ଆମେ ମାନେ ଦେଖା ହେଇଗଲେ ଆମକୁ ମାନେ ବହୁତ ମାନେ ଭଲ ଲାଗେ।
ଏକ୍ଜାକ୍ଟଲି। ଆଣ୍ଡ ବର୍ଷା ଅପା ଆଗରୁ ଯେମିତି ଥିଲେ, ଏବେ ବି ଏକ୍ଜାକ୍ଟଲି ପୁରା ସେମିତି ଅଛନ୍ତି।
ତୁ ଭାବୁଥିଲୁ ମୁଁ ଚେଞ୍ଜ ହେଇଥାନ୍ତି ନା କଣ?
ସେଇଆ ନୁହଁ, ମାନେ ଫିଗର କଥା କହୁଛି, ଫିଗର କଥା।
ଚେଞ୍ଜ ହେଇଥିଲେ ତ ଘରେ ବସିକି ବାଡ଼େଇ
ଆମ ଭିତରେ ଯାହା ବାହାରେ ସେଇଆ ନା।
ଆଉ ଅଲ୍ ଟାଇମ୍।
ଅଲ୍ ଟାଇମ୍ ନା। ଆଣ୍ଡ ଏମାନଙ୍କ ଯୋଡ଼ି ତ ଯୋଉ ଅପା, ବର୍ଷା ଅପା, କାଜଲ ଅପା, ମାମୁନି ଅପା, ଏ ତିନି ଜଣଙ୍କ ଯୋଡ଼ି ପୁରା ଫାର୍ଷ୍ଟ କ୍ଲାସ୍।
ଯେତେବେଳେ ବର୍ଷା ଆଗ ଆସୁଥିଲା, ଏଇ ସିରିଏଲ କରୁଥିଲା ଯେତେବେଳେ, ଆମେ ଆସିବ, ଆଜି କାଜଲ ବାବୁ ନେବାକୁ ଯାଉଛି, ସେ କେତେ କଣ ଭାବି ଦେଇକି ଆସିଥିଲା। ତାପରେ ଆସିକି ପଶୁ ପଶୁ
ବର୍ଷା ଅପାଙ୍କର ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ କଣ ଥିଲା କହିଲ? ହସିବେ ମାନେ ସେ ତଳେ ଉପରେ ହସିକି ଗଡ଼ିବେ ପୁରା, ହା ହା ହା।
ଆଉ ହସ ଷ୍ଟାର୍ଟ ହବ ମାନେ କେତେ ମାନେ ପାଟିରେ ପାଣି ଯଦି ପାଣି ଫୋପାଡ଼ି ଦେବି, ସେଟା ପୋଛା ହବ। ମାନେ
ଏମିତି ହେଇଛି।
ଆଉ ଆମର ଗୋଟେ ବହୁତ ଭଲ ମେମୋରିଜ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ଥାଉ ସବୁବେଳେ, ଆମର ଏମିତି ଏଇ ବଣ୍ଡିଙ୍ଗଟା ସବୁବେଳେ ଥାଉ।
ଓକେ, ମୋର ବି ସେ ଏକ୍ସପେକ୍ଟ ଅଛି। And thank you so much. ବହୁତ ଦିନ ପରେ ଆପଣଙ୍କ ସହ ଦେଖା ହେଲା ଆଣ୍ଡ ଆଜି ଏବେ ବହୁତ ସାରା ମଜା ମସ୍ତି କରିଲୁ। ଆଉ ମୋତେ ଛାଡ଼ିବାକୁ ଜମାରୁ ବି ଇଚ୍ଛା ହଉନି।
ମତେ ବି।
ପୁରା ଆପେଲ ଭଳିଆ, ପୁରା ଆପେଲ ଭଳିଆ ଦେଖାଯାଉଛ, ରେଡ୍ ଆପେଲ ପୁରା। Oh my God!
ଆମ ଆପଣମାନେ ସମସ୍ତେ ତାରାକୁ ବହୁତ ଭଲ ପାଉଛନ୍ତି, ମୁଁ ଜାଣିଛି। ଆଉ ଏବେ ବି ଭଲ ପାଉଛନ୍ତି, ଆଗକୁ ବି ଭଲ ପାଇବେ। କିନ୍ତୁ ଭଲ ପାଇବା ଯେମିତି ଆପଣ କମ୍ କରିବେନି, ଯେମିତି ତାକୁ ଦେଇ ଆସିଛନ୍ତି। ସେ ଆମ ଛୋଟ କ୍ୟୁଟ୍ ଆମର ବାର୍ବି ଡଲ୍ ବଟରଫ୍ଲାଏ, ତାକୁ ସେମିତି ଭଲ ପାଇବା ଦେବେ,
ବାର୍ବି ଡଲ୍ ବଟରଫ୍ଲାଏ କଣ ହଉଛି?
ଆଉ ମତେ ବି ଭଲ ପାଇବେ, ମୁଁ ବହୁତ
ବାର୍ବି ଡଲ୍ ବଟରଫ୍ଲାଏ ରୋଗ ହେଇକି ଝଡ଼ିଗଲାଣି, ଆଉ କିଛି ଦିନ ପରେ ହେଇଯିବ, ଇନଭିଜିବଲ ହେଇଯିବ।
ରୋଗ ମୋର ଭଲ ହେଇଗଲା, କ୍ୟାନ୍ସର ଭଲ ହେଇଗଲା।
ଏବେ କିନ୍ତୁ ଭଲ ହେଇଗଲାଣି।
କ୍ୟାନ୍ସର ଭଲ ହେଇଗଲା ମୋର।
କ୍ୟାନ୍ସର ଯେ ଏବେ ଭାଇରାଲ ହେଇଥିଲା।
କ୍ୟାନ୍ସରକୁ ଭୁଲିଗଲିଣି, ମୋ କ୍ୟାନ୍ସର ଭଲ ହେଇଗଲା।
ହଁ।
ଆଉ ସେଠି
କ୍ୟାନ୍ସର, ହଁ, ସିରିଏଲରେ କ୍ୟାନ୍ସର ନୁହଁ ମାମା, ତୋର କିଛି ନ ହଉ, ମୁଁ କହିଲି ଗଡ୍ ବ୍ଲେସ୍ you, କିଛି ନ ହଉ।
ଓକେ, ସୋ ଆମର ମଜା ମସ୍ତି
ତୋତେ ଛିଙ୍କଟେ ବି ନ ହଉ।
Oh my God.
କଥାବାର୍ତ୍ତା ହେଇଛି, ଆପଣମାନଙ୍କ ସହ ପରେ କଥା ହେବି। Stay tuned with me. Tata.
କିନ୍ତୁ ମତେ ଏବେ ବି ଭଲ ପାଉଛନ୍ତି ସମସ୍ତେ। ମୁଁ ତାରିଣୀ ତାରା ଛାଡ଼ିକି ଆସିଲା ପରେ ସିରିୟସଲି ମତେ ଏବେ ବି ଭଲ ପାଉଛନ୍ତି। ଆଉ ତାରିଣୀ ତାରା ଆର୍ଟିଷ୍ଟ ମାନଙ୍କୁ ଏବେ ବି ମତେ ମାନେ ମେନସନ କରୁଛନ୍ତି ବର୍ଷା।
ଆମ ସିରିଏଲକୁ ଯିଏ ଥରେ ଆସିଲା, ତା ପ୍ରତି ସମସ୍ତଙ୍କ ଭଲ ପାଇବା ସବୁବେଳେ ରହିବ। ଆଜି ନୁହେଁ, ପରକୁ।
ଆଉ ସେମିତି କିନ୍ତୁ ଭଲ ପାଉନାହାନ୍ତି, ଟିକେ କମ।
ମୁଁ କିନ୍ତୁ ଆଉ ବର୍ଷା ଅପାଙ୍କୁ ଦେଖିବିନି।
ନାଇଁ, ମାନେ ଅଡିଏନ୍ସ କଥା କହୁଛି।
ଅଡିଏନ୍ସ
ବହୁତ ଭଲ ପାଉଛନ୍ତି।
ଟିକେ କମି ଯାଇଛି।
ବହୁତ ନା, ବହୁତ ଭଲ ପାଉଛନ୍ତି।
କିନ୍ତୁ ମିସ୍ କରୁଛନ୍ତି, କିନ୍ତୁ କମି ଯାଇଛି।
କିନ୍ତୁ ହଁ, ୟେସ୍, ତମ
ଏବେ ଯଦି ମୋ ବ୍ଲଗରେ ଆଉ ବେଶୀ ଟାଇମ୍ ଆଣିବି, ଏତେ ରେଡ୍ ଆପେଲ ଭଳିଆ ଦେଖାଯାଉଛ, ସମସ୍ତେ ଖାଇଦେବେ।
ଆଉ କାଲି ଆସିବି ଗ୍ରୀନ୍ ଆପେଲ ହେଇକି, ହେଲା?
Green apple.
Green apple.
Okay.
ହଁ, ଆଜି ରେଡ୍ ଆପଲ୍, କାଲି green apple. Okay, bye bye, take care.
ଦେଖିଲ।
ତୋର ମୋର ବି ଫଟୋ ଉଠେଇକି ନା, ବହୁତ ବଢ଼ିଆ ହେଇଛି ଫଟୋ। ତୋତେ ମୁଁ ବାଡ଼ଉଛି, ତୁ ବହୁତ ବଦମାସ ଲୋକ, ମୁଁ ଶାସନ କରୁଛି।
ତମ ଉପରେ ଗାଳି ପଡ଼ିବ। ଦାଦା, ଦାଦା।
ଆଚ୍ଛା, ପିଲାମାନେ ବଦମାସ ହେଲେ ତାଙ୍କୁ ଶାସନ କରାଯାଏନି? ମୁଁ ଠିକ କହୁଛି ନା ଭୁଲ କହୁଛି? ପିଲାମାନଙ୍କୁ ଭଲ ପାଇବ, କିନ୍ତୁ ତାଙ୍କୁ ଶାସନ କଣ ଦରକାର?
ମତେ ଗୋଟେ ଜିନିଷ ଦରକାର। ଭୋକ କଲାଣି, ଚକୋଲେଟ୍ ଦରକାର।
ଆରେ, ଚକୋଲେଟ୍ ମୋ ପାଖରେ ବହୁତ ଅଛି, ମୋ ଆଇସ୍ ବକ୍ସରେ ବହୁତ ସାରା ଖାଇବା ଅଛି।
ସତ?
ହଁ।
ମତେ ଚକୋଲେଟ୍ ଆଣିକି ଦିଅ ନା ପ୍ଲିଜ୍।
ଠିକ୍ ଅଛି।
ଦାଦା।
ଗଲେ ମେ ଖିଚ ଖିଚ ହଉଛି କି? ଗଲେ ମେ ଖିଚ ଖିଚ।
ମତେ ଚକୋଲେଟ୍
ମୁଁ କିନ୍ତୁ ତମ ସେଇ ଘର ପାଖ ଚା ମିସ୍ କରୁଛି।
ଚକୋଲେଟ୍ ମାର୍କେଟ ମିଳୁନି, ପାଖରେ ମିଳୁନି କିଛି, ବହୁତ ଦୂର ଯିବାକୁ ପଡୁଛି।
ନାଇଁ, ମିଳୁଛି। ଏଇ ଜଷ୍ଟ ଯୋଉ କେନାଲ ଉଠିଲା ପରେ ଯୋଉ ରାଇଟ୍ ସାଇଡ୍।
ବାକି କଷ୍ଟ ମିଳୁନି।
ଭାଇ, ମୁଁ କଷ୍ଟ ଆଉ।
ମୁଁ ତାକୁ ଠକିଲା ବେଳକୁ ଆପଣ କହିଦେଲି କି ପାଖରେ ମିଳୁଛି।
ନାଇଁ, ମିଛ କହୁଛନ୍ତି, ମିଛ କହୁଛନ୍ତି।
ମିଛ କହୁଛନ୍ତି ନା?
ହଁ, ମୁଁ
ଚକୋଲେଟ୍ ଦେବେନି, ସେ ଚକୋଲେଟ୍ ଦେବେନି।
ଦାଦା ମିଛୁଆ, ଦାଦା ମିଛୁଆ।
ମାମୁଁ ତୋତେ ମିଛ କୁହେ କେବେ?
ନା, ମୋ ଦାଦା ବହୁତ ଭଲ, ବହୁତ ଭଲ, ବହୁତ ଭଲ। ସେ ମତେ ଦିନେ ନେଇଥିଲେ, ମତେ କଫି ପିଆଇଦେଲେ, ମୋ ଚକୋଲେଟ୍ ଦେଲେ। ତମେ ବି ବହୁତ ଭଲ। ଦୁଇଟା ଭଲ, ଦୁଇଟା ବହୁତ ସୋ
ନାଇଁ, ତାହେଲେ ତୁଇ କହ, ମାନେ ଦାଦା ଭଲ ନା ଖୁଡ଼ି ଭଲ?
ଦି ଜଣ ଯାକ ଭଲ।
ଆଉ ବେଶୀ 19 20 ରୁ?
19 20ରୁ କହିବି ଯଦି 19 20ରୁ ଯଦି କହିବି ଯଦି, ଦି ଜଣ ଯାକ ହିଁ ଭଲ।
ଫୋନ୍ ଭାଙ୍ଗିଦେବି।
ଏଇଟା ଖାଲି ଝଗଡ଼ା ଝଗଡ଼ା କରୁଛନ୍ତି।
ମ୍ୟାଚିଂ।
ଆରେ ହଁ ରେ, ମ୍ୟାଚିଂ କରିଛି।
ଓ, ସୋ ସୁଇଟ୍।
ଦାଦା, ତମେ ତ ଏମିତି ନଥିଲ, ଏବେ ଅଳ୍ପ ଦିନରେ ଏମିତି।
ହ୍ୟାଲୋ। ତ ମୋର ଏବେ ଦେଖା ହେଇଗଲା କୀର୍ତ୍ତି ଅପାଙ୍କ ସହିତ, ଆପଣଙ୍କର ବହୁତ ଫେଭରେଟ୍ ଆଣ୍ଡ ମୋର ବି।
ଆଉ ମୁଁ?
ତମେ ତ ସବୁବେଳେ ଫେଭରେଟ୍ ଆଉ ସବୁବେଳେ ସୁଇଟ୍ ରେଡ୍ ଆପେଲ୍।
ସନ୍ତୋଷ।
ଆଣ୍ଡ ଅପା ଆଜି ୱେଷ୍ଟର୍ଣ୍ଣ ଗେଟଅପ୍ରେ ବହୁତ ହି କ୍ୟୁଟ୍ ଲାଗୁଛନ୍ତି।
ଗୋଲୁମୋଲୁ ଦେଖ, ସୁନ୍ଦର।
ଗୋଲୁମୋଲୁ।
କିନ୍ତୁ ଆଜି ଆପଣଙ୍କ ମୁଡ୍ ଅଫ୍ ଅଛି ଏଇଥିପାଇଁ ଯେ ତାଙ୍କ ଟିକେ ଦେହ ଭଲ ନାହିଁ।
ତାଙ୍କ ଦେହ ଭଲ ନାହିଁ। ଆମେ ଜମାରୁ ବି ଭିଡ଼ିଓରେ ଡିଷ୍ଟର୍ବ କରିବାନି। ମୁଁ ଟିକେ କଥା ହେଇଯାଏ, ମୁଁ ପୁଣି ପଳେଇବି ସେପଟେ, ସର୍ଟକୁ ଡାକିବେ।
ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆମମାନଙ୍କ ଉପରେ ଥାଉ। ଆପଣମାନଙ୍କର ଆଶୀର୍ବାଦ ଆମେ ସବୁବେଳେ ଖୋଜୁ। କଳାକାର ହେଲେ ମଧ୍ୟ ଆମେ ଆପଣଙ୍କ ପାଖରେ ପିଲାଙ୍କ ପରି। ପିଲାମାନେ ଯେମିତି ମାନ ଅଭିମାନ କରନ୍ତି, ଜିଦି କରନ୍ତି, ତ ଆପଣମାନଙ୍କର ସ୍ନେହ ଭଲ ପାଇବା ପାଇବାଟା ହେଉଛି ଆମର ହକ୍। ପ୍ଲିଜ୍ କେବେ ସେଥିରୁ ଊଣା କରିବେନି। ଆଉ ଦେଖୁଥିବେ, ଏ କୁନି ଛୁଆଟି ବହୁତ ବଢ଼ିଆ କରୁଛି। ପ୍ଲିଜ୍ ସମସ୍ତଙ୍କୁ blessings ବଡ଼ ହେଇଗଲାଣି।
ଇଏ ବଡ ହେଇଗଲାଣି ଏବେ, କୁନି ଥିଲା, ବଡ ହେଇଗଲାଣି।
Thank you. Tata.
କଣ କରୁଛ?
ଇଏ ହଉଛି ଆମ ସିରିଏଲର ହିରୋଇନ କହିଲେ ଇଏ ହଉଛି ଆମ ସିରିଏଲର ଆଉ ଆର୍ଟିଷ୍ଟ ହଉଛନ୍ତି, ଏଇ ହଉଛି ଆମ ସିରିଏଲର ଆର୍ଟିଷ୍ଟ, ଏଇ ହଉଛି ମାଟ୍ରାଲଟା ମୁଖ ମାଟ୍ରାଲ।
ହିରୋଇନ ମାଟ୍ରାଲଟା।
ଆକୁ ତ ଆମେ ଜାଣିଥିବେ ପୁରା। ଇଏ ହଉଛି ଆମ ଫେମସ୍ କମେଡି ଆର୍ଟିଷ୍ଟ।
ଓ।
ନା କଣ ଡଲି?
So sweet. So sweet.
Dolly, Dolly, Dolly.
So sweet, both of you.
କହିଲା କହିଦବୁ ଟିକେ, ସେ କହିଦେବ। କହ ମାମା, ଟିକେ କହ।
ଆପଣମାନେ ଖୁସି ତ?
ନମସ୍କାର, ନମସ୍କାର।
ଅଡିଏନ୍ସ ମତେ
ଆରେ, ଆଜି ଆମର ସେଟ୍କୁ ଆସିଛି ମା ତାରିଣୀ।
ତାରୁ। ତାରୁ।
ତାରୁ।
ମା ତାରିଣୀ, ମା ତାରିଣୀ ମା, ମୋର କେବେ ଘର କିଣା ହବ?
ଘରେ
କେବେ ବାହାଘର ହବ ତାରିଣୀ ମାର? କେବେ ବାହାଘର ହବ?
ନା, ବାହାଘର ଦରକାର।
ହବ 2 ମାସ ଭିତରେ।
ମୁଁ ଯେମିତି ଅଣ୍ଡା ଆମଲେଟ ହେଇଛି, ତାକୁ କରିଦେଇ ଖାଇଦେବି।
ନା, ଆକ୍ଚୁଆଲି ମୁଁ ଦେଖିଲି ଭବିଷ୍ୟବାଣୀ ତ ମୁଁ
ଆଚ୍ଛା, ଭବିଷ୍ୟବାଣୀରେ 2 ମାସରେ କିଣା ହବ?
ହଁ।
ଯଦି 2 ମାସରେ କିଣା ହବ, ସତ ତାରିଣୀ ମା, ମୁଁ ତମ ସେଟ୍କୁ ଆସି ତମ କ୍ଷୀରି ଖୁଆଇକି ଯିବି।
ମୁଁ ତାରା।
ଏକା କଥା, ସେଇ ତାରା ତାରିଣୀ ଗୋଟେ ଏକା କଥା, ସେ ତାରା ତାରିଣୀ ତ।
ତମକୁ ତାରିଣୀ ଗୀତ ବହୁତ miss କରୁଥିଲା।
ବାହାଘର କଥା ଏଇ ତାରା କାହାର କେବେ ବାହାଘର ହବ?
ବାହାଘର ବହୁତ ଜଲ୍ଦି, କାଲି।
ହେ।